ଦେଖନ୍ତୁ, ଯେତେବେଳେ ବିଜେପି ସପୋର୍ଟ ୱିଥଡ୍ର କଲା ମିଳିତ ସରକାରରୁ, ସେ ସରକାର ତ ମାଇନରିଟି ହେଇଯାଇଥିଲା, ବଞ୍ଚିଲା କେମିତି? କାହା ସପୋର୍ଟରେ ବଞ୍ଚିଲା? କଂଗ୍ରେସ ସପୋର୍ଟରେ ବଞ୍ଚିଲା। ଆମେ ସମସ୍ତେ ଜାଣି କଂଗ୍ରେସ ଦିନକୁ ଦିନ କାହିଁ ତଳକୁ ଯାଉଛି। କଂଗ୍ରେସ ଏ ଡୁଆଲ୍ ଷ୍ଟାଣ୍ଡାର୍ଡ଼ ପାଇଁ, ଡବଲ୍ ଷ୍ଟାଣ୍ଡାର୍ଡ଼ ପାଇଁ କଂଗ୍ରେସ ପଚି ଯାଉଛି। କଂଗ୍ରେସର କିଛି ପ୍ରଭାବ ଅଛି? ମଲ୍ଲିକାର୍ଜୁନ ଖଡଗେ, ରାହୁଲ ଗାନ୍ଧୀ ସବୁ ଆସିଲେ କିଛି ପ୍ରଭାବ ଅଛି କି? ପୋଡ଼ା ବଲ୍ବ, ଫ୍ୟୁଜ୍ ହେଇଥିବା ବଲ୍ବକୁ ନେଇକରି ଗେଞ୍ଜି ଦେଲେ ପ୍ଲଗରେ ଜଳେ କି? ସେ ଜଳେନି। ତେଣୁ ମୋଦି ଆଉ ଖଡଗେକୁ ତୁଳନା କଲେ କେମିତି ହେବ ସେଠୁ? ମୋଦିଜୀ ଆସିଲେ ସୂର୍ଯ୍ୟ ଉଦୟ ହେଲା, ଅନ୍ଧକାର ଦୂର ହେଲା। ଆଉ ଜୁଳୁଜୁଳିଆ ପୋକ ଆସିଲେ ଅନ୍ଧାର ଦୂର ହେବ କି? ଏସବୁ ବେକାର କଥା। ଆଉ କିଛି ଅଛି ନା? ଭୋଟ ବିକ୍ରି କରି କରିକି 3000 4000ରେ ପହଞ୍ଚିଲେଣି ଗୋଟେ ଗୋଟେ ବିଧାନସଭାରେ। କଂଗ୍ରେସର ପ୍ରଭାବ କ'ଣ ଅଛି? ଦେଖନ୍ତୁ, ଭୋଟ ବ୍ୟାଙ୍କ କାହାର କିଛି ପରମାନେଣ୍ଟ ନାହିଁ। ଯଦି ପରମାନେଣ୍ଟ ଥାନ୍ତା ତାହେଲେ ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଯେଉଁଠି ସବୁ ବିଭିନ୍ନ ଦ୍ରାବିଡ଼ ଅନ୍ୟାନ୍ୟ ସବୁ ଥିଲେ ସେଠି କେମିତି ବିଜେପି ଆସୁଛି? ସେ କଥା ନୁହେଁ। ଭୋଟ ବ୍ୟାଙ୍କ ଲୋକ ଯେପର୍ଯ୍ୟନ୍ତ ବୁଝି ନାହାନ୍ତି ଗୋଟେ କେଉଁ ରାସ୍ତାରେ ଯାଇଛନ୍ତି, ଲୋକ ସଚେତନତା ତିଆରି ହେଲେ ପୁଣି ଲୋକ ଆସିବେ। ବର୍ତ୍ତମାନ ଲୋକଙ୍କ ପାଖରେ ଆଉ କୌଣସି ଚଏସ୍ ନାହିଁ। ପରିବାରବାଦୀ ଦଳ, ବଂଶବାଦୀ ଦଳ, ଏକଛତ୍ରବାଦୀ ଦଳ ଗୋଟେ ପଟରେ, ଆଉ ଏକମାତ୍ର ଲୋକତାନ୍ତ୍ରିକ ପାର୍ଟି, ଦେଶକୁ ବିକାଶ ରାସ୍ତା ନେଇଯାଇଥିବା ପାର୍ଟି, ଦେଶର ଗୌରବ ବୃଦ୍ଧି କରୁଥିବା ପାର୍ଟି, ସମସ୍ତଙ୍କର ଅଧିକାର ଥିବା ପାର୍ଟି, ସର୍ବସାମାନ୍ୟ ଲୋକଙ୍କୁ ନେଇକି ଶୀର୍ଷ ସ୍ତରରେ ପହଞ୍ଚିବା ପାର୍ଟି, ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ସର୍ବୋଚ୍ଚ ନେତୃତ୍ୱ, ଭରସାଯୋଗ୍ୟ ନେତୃତ୍ୱ ହେଉଛନ୍ତି ମୋଦିଜୀ। ସାରା ପୃଥିବୀରେ ଆଜି ସବୁଠୁ ରିଲାଏବଲ୍ ଲିଡର ହେଉଛନ୍ତି ମୋଦିଜୀ। ତେଣୁ ନେଇ ସମଗ୍ର ଭାରତବର୍ଷ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ତ ଆମର କ୍ଷେତ୍ର। ସୁତରାଂ ଓଡ଼ିଶାରେ କାହିଁ କରାଯିବନି? ଓଡ଼ିଶାରେ କରାହେଇପାରିବ, ପଶ୍ଚିମବଙ୍ଗରେ କରିବ, ଆନ୍ଧ୍ରରେ କରିହେବ, ତାମିଲନାଡ଼ୁରେ କରିହେବ, କେରଳରେ କରିହେବ, କର୍ଣ୍ଣାଟକରେ କରିହେବ। ଭାରତବର୍ଷର ରାଷ୍ଟ୍ରୀୟ ଦଳ, ସବୁଠୁ ବଡ଼ ଦଳ, ସେ ଯେଉଁଠି ଇଚ୍ଛା ଚାହିଁବ କରିବ।